ଧର୍ମ ଯୋଦ୍ଧା ଗରୁଡ଼।
ଆପଣ ଆମ ଅସୁରମାନଙ୍କର ଇଷ୍ଟ ଦେବୀ ମାତା, ଏବଂ ଆପଣ ଯେଉଁ ବରଦାନ ମୋତେ ଦେଇଥିଲେ, ଆପଣ ସେହି ବରଦାନରେ ବନ୍ଧା ମଧ୍ୟ।
ସେ ସବୁ ସ୍ମରଣ ଅଛି ମୋର। କହ, କଣ ଦରକାର ତୋର?
ଏଇ ପକ୍ଷୀ ମୋ ମାର୍ଗରେ ବାଧା ଦେଉଛି ମାତା। ମୋର ନେତ୍ରରେ କଣ୍ଟକ ହିଁ କଷ୍ଟ ଦେଉଛି।
ଆଉ ତୁ ପୁଣି ଚାହୁଁଛୁ?
ଏବେ ଆପଣ ଏହି ଦୁଷ୍ଟ ପକ୍ଷୀକୁ ସାମ୍ନା କରନ୍ତୁ।
ସେଇ ପକ୍ଷୀ କୌଣସି ଅପରାଧ କରିନାହିଁ, ତଥାପି ସେଇ ପକ୍ଷୀ ଏକାକୀ ହୋଇ ମଧ୍ୟ ପରୋପକାର କରିଚାଲିଛି। ଆଉ ତୁମେ ଅସୁର ଦେବତାମାନଙ୍କ ଠାରୁ ସ୍ୱର୍ଗ ଛଡ଼େଇ ସାରିଲା ପରେ ମଧ୍ୟ ଅଧର୍ମ କରୁଛ।
ଯଦି ଆମେ ଦେବମାତାଙ୍କ ତପସ୍ୟା ଭଙ୍ଗ ନ କଲୁ, ସେ ନିଜ ପୁତ୍ରମାନଙ୍କ ପାଇଁ ଅନେକ ଶକ୍ତି ପ୍ରାପ୍ତ କରିନେବେ। ପ୍ରଶ୍ନ ଏଠାରେ ଧର୍ମ ଅବା ଅଧର୍ମର ନୁହେଁ, ପ୍ରଶ୍ନ ହେଉଛି ଆପଣଙ୍କ ବଚନର, ଆପଣ ଦେଇଥିବା ବରଦାନର।
ମୋ ବରଦାନର ଅନୁଚିତ ଲାଭ ଉଠେଇ ଚାଲିଛୁ ତୁ। ପୂର୍ବରୁ ବି ଅନେକ ଥର ମୋ ବଚନର ଶକ୍ତି ଦ୍ୱାରା ମତେ ବିବଶ କରିସାରିଛୁ। ତୁମେ ଅସୁରମାନେ ଭକ୍ତିର ମାର୍ଗ କେବଳ ଶକ୍ତି ପ୍ରାପ୍ତ ହେତୁ ଚୟନ କରିଥାଅ, ପରନ୍ତୁ ଶକ୍ତିର ପ୍ରୟୋଗ ପରୋପକାର କରିବା ପାଇଁ କଦାପି କରିନଥାଅ। ଧୈର୍ଯ୍ୟ ଏବଂ ଦୟାଠୁ ଦୂର କେବଳ ସ୍ୱାର୍ଥର ମାର୍ଗ ଚୟନ କରିଥାଅ। ଏଥିପାଇଁ ବରଦାନ ପାଇବା ପରେ ବି ବିନାଶ ହିଁ ହେଇଥାଏ।
ମୁଁ ମୋ ମନୋକାମନା ଆପଣଙ୍କ ନିକଟରେ ପ୍ରକଟ କରିସାରିଛି ମାତା, ମୋ ଇଚ୍ଛା ପୂର୍ଣ୍ଣ କରନ୍ତୁ।
ଯେପରି ଥରୁଟିଏ ମୁଖରୁ ବାହାରିଥିବା ଶବ୍ଦ କେବେ ଫେରି ଆସିନଥାଏ, ସେମିତି ଭାବେ ଦିଆଯାଇଥିବା ବଚନ ତ ପୂର୍ଣ୍ଣ କରିବାକୁ ପଡ଼ିଥାଏ। ଏହା ହିଁ ବିଧିର ବିଧାନ। ମୁଁ ତୋର ଇଚ୍ଛା ପୂର୍ଣ୍ଣ କରିବି ବଜରଙ୍ଗ। ସାମ୍ନା କରିବି ସେଇ ପକ୍ଷୀକୁ ମୁଁ।
ତମେ ଦେଇଥିବା ଉପାୟ ଅବଶ୍ୟ କାର୍ଯ୍ୟ କରିବ ସିଂହିକା। ଯେବେ ସ୍ୱୟଂ ପାତାଳ ଭୈରବୀ ତାକୁ ସାମ୍ନା କରିବେ, ତେବେ ସେ ଦୁଷ୍ଟର ମୃତ୍ୟୁ ଅବଶ୍ୟ ହେବ।
ମା, ଦେବୀ ମାତାଙ୍କ ରୂପ ଏତେ ରୌଦ୍ର କାହିଁକି? କଣ ସେ ଅତ୍ୟନ୍ତ କ୍ରୋଧୀ?
ଦେବୀ ମାଙ୍କ ଅନେକ ମହାବିଦ୍ୟା ମଧ୍ୟରୁ କିଛି, ଯେପରି ଛିନ୍ନମସ୍ତା, କାଳୀ ଆଉ ପାତାଳ ଭୈରବୀଙ୍କ ରୂପ ଅତ୍ୟନ୍ତ ଭୟଙ୍କର। ତାଙ୍କ କ୍ରୋଧ ପ୍ରଚଣ୍ଡ। ତଥାପି ସେ ସମ୍ପୂର୍ଣ୍ଣ ଏହି ନାରିକେଳ ପରି, ବାହାରେ କଠୋର କିନ୍ତୁ ଭିତରେ କୋମଳ। ସ୍ୱଭାବରେ ମୃଦୁ ଆଉ ମମତାରେ ଅନନ୍ତ। ମାଙ୍କର ଏହି ରୂପ ଦ୍ୱାରା ପାପୀମାନଙ୍କ ହୃଦୟରେ ଭୟ ଉତ୍ପନ୍ନ ହୋଇଥାଏ, ଆଉ ତାଙ୍କ ପ୍ରକୃତ ଭକ୍ତଙ୍କୁ ଏହି ଆଶ୍ୱାସନା ମିଳିଥାଏ ଯେ ଯେପର୍ଯ୍ୟନ୍ତ ତାଙ୍କ ସହ ମାଙ୍କ ଆଶୀର୍ବାଦ ଅଛି, କୌଣସି ଅମଙ୍ଗଳ ତାଙ୍କର ଅହିତ କରିପାରିବନି।
ଧର୍ମ ଯୋଦ୍ଧା ଗରୁଡ଼।